ସାମାଜିକ ଗଣମାଧ୍ୟମରେ ତାର ପ୍ରଶଂସକ ଆକାଶଛୁଆଁ। ଇନଷ୍ଟାଗ୍ରାମରେ ତାର ଅନୁଗାମୀଙ୍କ ସଂଖ୍ୟା 90 ଲକ୍ଷ ଟପି ସାରିଲାଣି। ଅନୁଗାମୀଙ୍କ ସଂଖ୍ୟା ଦୃଷ୍ଟିରୁ ବହୁ ଖ୍ୟାତନାମା ବ୍ୟକ୍ତିଙ୍କୁ ବି ଟକ୍କର ଦେଉଛି ଜିଫ୍ ପମ। ସାମାଜିକ ଗଣମାଧ୍ୟମରେ ଯେଉଁସବୁ ପୋଷ୍ୟ ପ୍ରାଣୀଙ୍କ ଆକାଉଣ୍ଟ ରହିଛି, ସେମାନଙ୍କ ମଧ୍ୟରେ ରୋଜଗାର ଦୃଷ୍ଟିରୁ ପ୍ରଥମ ସ୍ଥାନରେ ରହିଛି ଜିଫ୍ ପମ। ଜିଫ୍ ପମ୍ର ଆୟର ଏକମାତ୍ର ଉତ୍ସ ହେଉଛି ସାମାଜିକ ଗଣମାଧ୍ୟମ। ଇନଷ୍ଟାଗ୍ରାମ ପେଜ୍ରେ ଗୋଟିଏ ପରେ ଗୋଟିଏ ପୋଷ୍ଟ କରି ପ୍ରାୟ 10 ଲକ୍ଷ ଉପାର୍ଜନ କରୁଛି ସେ। 2013 ମସିହାରେ ଆମେରିକାର ଲୋକପ୍ରିୟ ସଙ୍ଗୀତ ଶିଳ୍ପୀ କେଟି ପେରିଙ୍କ ଡାର୍କ ହାଉସ୍ ଗୀତର ଭିଡିଓରେ ପ୍ରଥମେ ଦେଖିବାକୁ ମିଳିଥିଲା ଜିଫ୍ ପମ୍କୁ। କେଇ ସେକେଣ୍ଡର ଆବିର୍ଭାବରେ ସମସ୍ତଙ୍କୁ ଆକର୍ଷିତ କରିପାରିଥିଲା ସେ। ଜିଫ୍ ପମ ହେଉଛି ପୋମେରିଆନ୍ ପ୍ରଜାତିର କୁକୁର। ଅନେକଙ୍କ ମତରେ ଜିଫ୍ ପମ ସାମ୍ପ୍ରତିକ ସମୟରେ ନେଟ୍ ଦୁନିଆରେ ସବୁଠାରୁ ସୁନ୍ଦର କୁକୁର। କେତେବେଳେ ତାକୁ କାଫେରେ ନିଜ ପସନ୍ଦର ଖାଦ୍ୟ ଖାଉଥିବାର ଦେଖିବାକୁ ମିଳେ, ପୁଣି କେତେବେଳେ ଭିଡିଓ ଗେମ୍ ଖେଳୁଥିବାର ଦେଖାଯାଏ। କୁହାଯାଉଛି ବିଶ୍ୱର ସବୁଠାରୁ ଧନୀ କୁକୁର ଜିଫ୍ ପମ। ବର୍ତ୍ତମାନ ଜିଫ୍ ପମ୍ର ଅନୁଗାମୀଙ୍କ ସଂଖ୍ୟା 92 ଲକ୍ଷ ହୋଇସାରିଲାଣି। ଏହି ସଂଖ୍ୟା 1 କୋଟିର ଦ୍ୱାର ଖୁବ୍ ଶୀଘ୍ର ଅତିକ୍ରମ କରିଯିବ ବୋଲି ସାମାଜିକ ଗଣମାଧ୍ୟମ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ସୋସିଆଲ ମିଡିଆରେ ଗୋଟିଏ ଫଟୋ ଅବା ଭିଡିଓ ପୋଷ୍ଟ କଲେ ଜିଫ୍ ପମ୍କୁ ପ୍ରାୟ 9.9 ଲକ୍ଷ ଟଙ୍କା ମିଳୁଛି। ଜିଫ୍ ପମ୍ର ସାଫଲ୍ୟ ଉଦଯାପନ ଉଦ୍ଦେଶ୍ୟରେ 2017 ମସିହାରୁ ଆମେରିକାରେ ଅଗଷ୍ଟ 20 ତାରିଖ ଜିପ୍ ଡେ ଭାବେ ପାଳନ କରାଯାଉଛି। ଲସ୍ ଆଞ୍ଜେଲେସ୍ ସିଟି କାଉନସିଲ୍ ତରଫରୁ ଏହି ଉତ୍ସବ ପାଳନ କରାଯିବାର ଘୋଷଣା କରାଯାଇଥିଲା। 2018 ମସିହାରେ ଇନଷ୍ଟାଗ୍ରାମରେ ନୂଆ ଅଗମେଣ୍ଟେଡ୍ ରିଆଲିଟି ଫିଲ୍ଟର ନାମକ ଏକ ବୈଶିଷ୍ଟ୍ୟ ଯୋଗ କରିବାର କାର୍ଯ୍ୟକ୍ରମରେ ଜିଫମ୍କୁ ନିମନ୍ତ୍ରଣ କରିଥିଲେ Mark Zuckerberg. Guinness Book of World ରେକର୍ଡରେ ତିନିଥର ତାର ନାଁ ସାମିଲ ହୋଇଛି। 2010 ମସିହା ଫେବୃଆରୀ 26 ତାରିଖରେ ଜିଫମ୍ର ଜନ୍ମ। ଚଳିତ ବର୍ଷ ସେ 14 ବର୍ଷରେ ପାଦ ରଖିଛି। 2013 ମସିହାରେ ଜିଫମ୍କୁ ତାର ମାଲିକ ଲସ୍ ଆଞ୍ଜେଲେସ୍ ନେଇଯାଇଥିଲେ। 2013 ମସିହାରେ ମୁକ୍ତିପ୍ରାପ୍ତ କେଟି ପେରିଙ୍କ ଏକ ମ୍ୟୁଜିକ୍ ଭିଡିଓରେ ତାକୁ ଦର୍ଶକମାନେ ଦେଖିବାକୁ ପାଇଥିଲେ। ଏହାପରେ ସେହି ବର୍ଷ ଏକ ହଲିଉଡ୍ ମୁଭିରେ ସେ ଦେଖାଯାଇଥିଲା। ସେବେଠାରୁ ଏକାଧିକ ହଲିଉଡ୍ ଫିଲ୍ମରେ ତାକୁ ଦେଖିବାକୁ ମିଳିଛି। Bureau report, Prameya News 7 Digital.